ଧରଣୀ ଗର୍ଭସମ୍ଭୂତଂ ବିଦ୍ୟୁତ୍କାନ୍ତି ସମପ୍ରଭଂ କୁମାରಂ ଶକ୍ତିହସ୍ତଂ ତଂ ମଙ୍ଗଳଂ ପ୍ରଣମାମ୍ୟହम्। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅକ୍ଟୋବର ମାସ 18 ତାରିଖ ମଙ୍ଗଳବାର, ତୁଳା ଦ୍ୱିତୀୟ ଦିନ, ଅଷ୍ଟମୀ ତିଥି, ଚନ୍ଦ୍ରପୁଷ୍ୟ ନକ୍ଷତ୍ର, କର୍କଟ ରାଶି। ସୂର୍ଯ୍ୟୋଦୟ 5 ଘଟିକା 46 ମିନିଟ୍ 3 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 18 ମିନିଟ୍ 20 ସେକେଣ୍ଡ। ଯୋଗିନୀ ଐଶାନ୍ୟ ଦିବା 11 ଘଟିକା 37 ମିନିଟ୍ ଗତେ ପୂର୍ବେ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରଚନ୍ଦ୍ର ସ୍ଥିତି। ମକର ରାଶିର ଘାତବାର ଦିବା 7 ଘଟିକା 13 ମିନିଟ୍ ଗତେ 8 ଘଟିକା 40 ମିନିଟ୍ ମଧ୍ୟ ବାରବେଳା, 12 ଘଟିକା 56 ମିନିଟ୍ ଗତେ 2 ଘଟିକା 23 ମିନିଟ୍ ମଧ୍ୟ କାଳବେଳା, ରାତ୍ରି 6 ଘଟିକା 44 ମିନିଟ୍ ଗତେ 8 ଘଟିକା 11 ମିନିଟ୍ ମଧ୍ୟ କାଳରାତ୍ରି, ମୃତ୍ୟୁପାଦ ଦୋଷ। ଅଦ୍ୟ ନବମୀର ପାର୍ବଣ ଶ୍ରାଦ୍ଧ। ନଡ଼ିଆ ଦିବା 11 ଘଟିକା 37 ମିନିଟ୍ ଗତେ ଲାଉ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ବ୍ୟବସାୟ ସମ୍ବନ୍ଧରେ ଭଲ ପରାମର୍ଶ ପାଇବେ। ସନ୍ତାନ ସଫଳତାରୁ ସୁଖ ଅନୁଭୂତି ମିଳିବ। ଅଫିସରେ ମହତ୍ତ୍ୱପୂର୍ଣ୍ଣ କାମ ପାଇବେ। ବୃଷ ରାଶି, ପରିବାର ଲୋକଙ୍କର ପୂର୍ଣ୍ଣ ସ୍ନେହ ଓ ସହଯୋଗ ପାଇବେ। ବାଣିଜ୍ୟରେ ଅଚାନକ ଧନ ଲାଭ ହେବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ ରହିବ। ମିଥୁନ ରାଶି, ପରିବାରରେ ଧାର୍ମିକ ଅନୁଷ୍ଠାନ ଆୟୋଜନ ଲାଗି ପ୍ରସ୍ତୁତ କରିବେ। କାମରେ ଜୀବନସାଥୀ ସହଯୋଗ କରିବେ। ନୂତନ ବ୍ୟବସାୟରେ ପୁଞ୍ଜି ଲଗାଇ ପାରନ୍ତି। କର୍କଟ ରାଶି, ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବା ଲାଗି ଚେଷ୍ଟା କରିବେ। ଆଖପାଖର ଲୋକ ଆପଣଙ୍କ ବିରୋଧ କରିପାରନ୍ତି। ସିଂହ ରାଶି, ବାଣିଜ୍ୟ ବଢ଼ାଇବା ପାଇଁ ନୂଆ ଯୋଜନା କରିବେ। ସମସ୍ୟାର ସମାଧାନ ହୋଇଯିବ। କାର୍ଯ୍ୟରେ ବନ୍ଧୁଙ୍କ ପରାମର୍ଶ ଫଳପ୍ରଦ ସାବ୍ୟସ୍ତ ହେବ। କନ୍ୟା ରାଶି, ବେପାରରେ ଅଚାନକ ଧନ ଲାଭର ଅବସର ପାଇବେ। ଅଫିସରେ ସହକର୍ମୀ ସହାୟତା କରିବେ। ଏଭଳି ଲୋକଙ୍କ ସହ ମିଶିବେ ଯେଉଁମାନେ ଭବିଷ୍ୟତରେ ସାହାଯ୍ୟ କରିବାର ସମ୍ଭାବନା ଅଛି। ତୁଳା ରାଶି, ଅଫିସରେ ଅଧିକ ସମୟ ପରିଶ୍ରମ କଲେ କାମ ପୂରା ହେବ। ବିବାଦଠୁ ଦୂରରେ ରୁହନ୍ତୁ। ନୂତନ କାମର ଯୋଜନା କରିବେ। ଆମଦାନୀ ଉତ୍ସରେ ବୃଦ୍ଧି ହେବ। ବିଛା ରାଶି, ଆର୍ଥିକ ପକ୍ଷ ସୁଦୃଢ଼ ରହିବ। କାମକୁ ନେଇ କର୍ତ୍ତୃପକ୍ଷ ଆପଣଙ୍କ ପ୍ରଶଂସା କରିବେ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିପାରନ୍ତି। ଧନୁରାଶି, ଆପଣଙ୍କ ଧ୍ୟାନ ଧାର୍ମିକ କାର୍ଯ୍ୟରେ ଲାଗି ରହିବ। ବୈବାହିକ ଜୀବନରେ ନୂଆ ନୂଆ ଖୁସି ଆସିବ। ଘରୋଇ ଜିନିଷ କିଣିବା ଲାଗି ମାନସିକ ସ୍ତରରେ ପ୍ରସ୍ତୁତି କରିବେ। ମକର ରାଶି, ବାଣିଜ୍ୟରେ କୌଣସି ବଡ଼ କମ୍ପାନୀ ସହ ଚୁକ୍ତିର ଅବସର ପାଇବେ। ସମ୍ବନ୍ଧକୁ ମଜବୁତ କରିବା ଲାଗି ଚେଷ୍ଟା କରିବେ। ଶିକ୍ଷାର୍ଥୀ ନୂଆ ପାଠ୍ୟକ୍ରମରେ ପ୍ରବେଶ କରିବେ। କୁମ୍ଭ ରାଶି, ଆପଣଙ୍କୁ ଧନ ଲାଭର ସୁଯୋଗ ମିଳିବ। ନୂତନ କାର୍ଯ୍ୟରେ ରୁଚି ବଢ଼ିବ। ପାରିବାରିକ ଜୀବନ ଉତ୍ସବ ମୁଖର ହେବ। ମୀନ ରାଶି, ଶୁଭ ଖବର ପାଇବେ। ଶିକ୍ଷାର୍ଥୀ ଲେଖାପଢ଼ାରେ ପରିବର୍ତ୍ତନ ପାଇଁ ଭାବିବେ। ଅଫିସରେ ବାତାବରଣ ଟିକେ ଅଲଗା ରହିବା ଯୋଗୁଁ କାମ ପୂରା କରିବାକୁ ସମୟ ଲାଗିବ।